ଯେତେବେଳେ ଦୁଶାସନ ବସ୍ତ୍ରହରଣ କରୁଥିଲା, ଦ୍ରୌପଦୀ ଗୋଟେ ହାତରେ ନିଜ ବସ୍ତ୍ରକୁ ଜାବୁଡ଼ି ଧରିଥିଲା, ଆଉ ଗୋଟେ ହାତ ଟେକିଥିଲା, କହିଲା, ରଖ ନାରାୟଣ, ରଖ ଶ୍ରୀହରି। ସେ ପର୍ଯ୍ୟନ୍ତ ଶ୍ରୀହରିଙ୍କ କୃପା ହେଲା ନାହିଁ। କାରଣ କଣ? କାରଣ ହଉଛି ଅଧା ଶ୍ରୀହରିଙ୍କୁ ଭରସା କରିଥିଲା, ଆଉ ଅଧା ନିଜ ଉପରେ ଭରସା ରଖିଥିଲା। ମୋର କଥା ବୁଝି ହଉଛି? ଯେ ପର୍ଯ୍ୟନ୍ତ ଦୁଇ ହାତ ନ ଉଠିଛି, ଦୁଇ ହାତ ଉଠିବାର ଅର୍ଥ ଭାବନି ଯେ ଖାଲି ବାହାରେ ହାତ ଟେକିଦବା, ବାହାରେ ବି ହାତ ଟେକିବା, ଭିତରୁ ଯେପର୍ଯ୍ୟନ୍ତ ପୂର୍ଣ୍ଣ ସମର୍ପଣ ନ ହେଇଛି ସେ ପର୍ଯ୍ୟନ୍ତ ଶ୍ରୀହରିଙ୍କର ଦୟା କରୁଣା ମିଳିବ ନାହିଁ। ଦ୍ରୌପଦୀ ଯେତେବେଳେ ଗୋଟେ ହାତରେ ନିଜ ଶାଢ଼ୀକୁ ଜାବୁଡ଼ି ଧରିଥିଲା, ଆଉ ଗୋଟେ ହାତରେ ପ୍ରଭୁଙ୍କୁ ପ୍ରଣାମ କରୁଥିଲା, ହାତ ଟେକିଥିଲା ନା, ସେ ପର୍ଯ୍ୟନ୍ତ ପ୍ରଭୁ ଶୁଣି ନଥିଲେ। କିନ୍ତୁ ଯେତେବେଳେ ସେ ଭାବିଲା, ସେ ବୁଝିଗଲା ଯେ ନାଇଁ, ଏବେ ଆଉ ମୋର ଆୟତ୍ତରେ କିଛି ନାହିଁ, ମୋହର ନାହିଁ ଯେ ଆୟତ, ଯାହା କରିବ ଗୋପୀନାଥ, ଯାହା କରିବ ଗୋପୀନାଥ। ଯେ ଇଏ ମାନବ ବଳକୁ କାମକୁ ନୁହଁ, ତାର ନିଜ ବଳ ଉପରୁ ନିଜର ଭରସା ତୁଟିଗଲା। ସେ ତାପରେ କହିଲା, ଯଦି ଏ ବସ୍ତ୍ର ମୋତେ ଉଲ୍ଲଂଘନ କରିବ, ଯଦି ମୋର ଭାଗ୍ୟରେ ଏହା ହିଁ ଅଛି, ସେ ଯାହା ବି ହଉ ମୁଁ ଦୁଇ ହାତ ଟେକିକିରି ପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପିତ ହେଇଯିବି। ଯେତେବେଳେ ସେ ଦୁଇ ହାତ ଟେକିଦେଲା, ତା ହୃଦୟକୁ ଆସିଗଲା, ରଖ ବା ନ ରଖ ମୋତେ ଶରଣ ତୋ ପାଦଗତେ। ତୁ ରଖ ଅବା ନ ରଖ, କିନ୍ତୁ ମୁଁ ତୋର ଶରଣାପନ୍ନ, କାହିଁକିନା ମୋର ଇଚ୍ଛାରେ କିଛି ନାହିଁ, ମୁଁ ସାଧାରଣ ମଣିଷ, ତୁ ହଉଛୁ ପ୍ରଭୁ। ମୋର ଇଚ୍ଛା ନାଶ ଯାଉ, ତୋ ଇଚ୍ଛା ପୂର୍ଣ୍ଣ ହେଉ। ଏହା କହି ହୃଦୟର ଆକୁଳ ନିବେଦନ କଲା, ମାର ଅବା ମୋତେ ତାର ହେ ପାଦେ ଶରଣ ରଖ, ତୁମ୍ଭେ ମୋ ଆଶ୍ରୟ ସ୍ଥଳଟି ଆହେ ପଙ୍କଜ ମୁଖ, ତୁମ୍ଭେ ମୋ ଆଶ୍ରୟ ସ୍ଥଳଟି ଆହେ ପଙ୍କଜ। बोल सच्चिदानंद भगवान की, बोल भक्त वत्सल भगवान की। ଏଠି ଯେତେବେଳେ ଦ୍ରୌପଦୀ ପୂର୍ଣ୍ଣ ସମର୍ପିତ ହେଇଗଲା, କହିଲା, ତୁ ମାର ଅବା ତାର, କିନ୍ତୁ ମୁଁ ତୋର, ତୁ ଯାହା କରୁଛୁ ତୋ ହାତରେ ପ୍ରଭୁ। ସେତେବେଳେ ପ୍ରଭୁଙ୍କ ଆଡ଼ୁ ସହଯୋଗ ପହଞ୍ଚିଲା। ଆମେମାନେ, ମତେ ସବୁବେଳେ ମଣିଷମାନେ କମ୍ପ୍ଲେନ କରନ୍ତି, ମତେ କୁହନ୍ତି, ଆଜ୍ଞା, ଆମେ ଭଗବାନଙ୍କର ଜପ କରୁଛୁ, ଆମେ ଦୁଃଖ କାହିଁ ପାଉଛୁ? ଭଗବାନଙ୍କର ନାମ ନେଉଛୁ, ଭଗବାନ ସବୁ କଷ୍ଟକୁ ହରଣ କରିଦିଅନ୍ତେ, ଭଗବାନ ଆମକୁ ଏତେ ଦୁଃଖ କାହିଁକି ଦଉଛନ୍ତି? ପିଲାରେ, ଏଠି ଗୋଟିଏ କଥା ମନେ ରଖ ଆଉ ବୁଝ, ଭଗବାନ କେବେ ବି କାହାକୁ ଦୁଃଖ ଦିଅନ୍ତିନି। ଭଗବାନ ଦୁଃଖ ଦେଲା ବାଲା ନୁହନ୍ତି। ଦୁଃଖ ଆଉ ସୁଖ ଆମର ପୂର୍ବ ଅର୍ଜିତ କର୍ମଫଳ ଅଟେ। ସେଥିପାଇଁ ତ ଶାସ୍ତ୍ରରେ ବି କୁହାଯାଇଛି, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଆମର ଅନେକ ଜନ୍ମ ବିତି ସାରିଛି, ଅନେକ ଜନ୍ମର କିଛି ଜାଣତରେ ହଉ ଅଥବା ଅଜାଣତରେ କରିଥିବା ପାପ, କିଛି ଜାଣତରେ ହଉ ବା ଅଜାଣତରେ କରିଥିବା ଭୁଲ, ତାହା ସବୁ ପ୍ରାରବ୍ଧ ରୂପରେ, କର୍ମଫଳ ରୂପରେ ଆଉ ଏ ଜନ୍ମରେ ଭାଗ୍ୟ ରୂପରେ ଆମ ଉପରେ ବିପତ୍ତି ହୋଇ ପଡ଼େ। ସେଥିପାଇଁ କୁହାଗଲା, ପାପ ରୂପକ ବ୍ୟାଧିକୁ ଉପଶମ କରିବା ପାଇଁ ନାମ ରୂପକ ଔଷଧି ଦରକାର। ବୁଝିହେଉଛି ମୋର କଥା? ଭବ ବ୍ୟାଧି ବା ପାପ ରୂପକ ବ୍ୟାଧି, ନାମ ରୂପକ ଔଷଧି।